ଗୋପାଳପୁର ବିଧାନସଭା ଆସନରୁ କଂଗ୍ରେସ ବାମମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ଏସ୍ ଧର୍ମରାଜ ରେଡ୍ଡି। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଛନ୍ତି ଧର୍ମ। ତାଙ୍କ ବିପକ୍ଷରେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଥିବାବେଳେ ବିଭୂତି ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି କରାପଲ୍ଲୀରୁ ମୋଟରସାଇକେଲ ରାଲି କରୁଛନ୍ତି ଧର୍ମରାଜ ରେଡ୍ଡି। ତେବେ କ'ଣ ରହିଛି କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମରେ ମେଗା ରୋଡ୍ ଶୋ କରୁଛନ୍ତି, ଏହା ଭିତରେ ମଧ୍ୟ ଧର୍ମରାଜଙ୍କର କ'ଣ ରହିଛି ଷ୍ଟ୍ରାଟେଜି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ କରାପଲ୍ଲୀ, ଯାହାକି ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି। ଆଉ ଏଇଠୁ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ଏସ୍ ଧର୍ମରାଜ ରେଡ୍ଡି, ଯିଏକି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି, ସିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଚଳିତ ନିର୍ବାଚନରେ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆଉ ସେପଟେ ବିଜେପିର ମଧ୍ୟ ଟାଣୁଆ ନେତା ଅଛନ୍ତି ବିଭୂତି ଜେନା। ତେବେ ରଣକ୍ଷେତ୍ର ପ୍ରସ୍ତୁତି ହେଇ ଆସିଛି, ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଆଉ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିପକ୍ଷରେ ଟାଣୁଆ ନେତାମାନେ ସବୁ ଅଛନ୍ତି, ସେପଟେ ନବୀନ ପଟ୍ଟନାୟକ ମଧ୍ୟ ଆଜି ଆସୁଛନ୍ତି ରୋଡ ଶୋ କରିବା ପାଇଁ, କେମିତି ପ୍ରଭାବ ପଡୁଛି ଆଉ ଆପଣଙ୍କ କର୍ମୀମାନେ କେମିତି ଉତ୍ସାହ ଅଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନ?
ରାଜ୍ୟରେ ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ପରିବର୍ତ୍ତନର ସ୍ୱର ଉଠାଇ ସାରିଛନ୍ତି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଇଏ ରାଜ୍ୟ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ହୁଅନ୍ତୁ, ବିଜେପି ସୁପ୍ରିମୋ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କେହି ବି ଆସି ଏଠି ରୋଡ ଶୋ କରନ୍ତୁ, ସଭା ସମିତି କରନ୍ତୁ, ଏଥିରେ କୌଣସି ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାଇଁ ଫରକ ପଡ଼ିବ ନାହିଁ। କାହିଁକି ବର୍ତ୍ତମାନ ଗୋପାଳପୁର ନିର୍ବାଚନବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରସ୍ତୁତି ହୋଇସାରିଲେଣି। ଏଇଥର ଗୋଟେ ନୂଆ ମୁହଁ, ଯେଉଁ ମୁହଁ କି ଚାଷୀ, ଗରିବ, ଖଟିକିଆମାନଙ୍କର ଉଦ୍ଦେଶ୍ୟରେ ପୂର୍ବ କାର୍ଯ୍ୟକ୍ରମକୁ ଲୋକଙ୍କ ସହିତ ଜଡ଼ିତ ହୋଇଥିବା ଯୋଗୁଁ ସେମାନେ ସେମାନଙ୍କର ମତାମତ ଜନସାଧାରଣ ମହଲରେ ଗୋଟେ ନୂଆ ସୃଷ୍ଟି କଲେଣି ଯେ ଏଥର କଂଗ୍ରେସ ଗୋପାଳପୁରରେ ତାର ପୂର୍ବଗଡ଼ ଫେରାଇ ଆଣିବା ପାଇଁ ବୋଲି ବ୍ୟବସ୍ଥା କରିଛି।
ଆଚ୍ଛା, କ'ଣ ବିକାଶ ହେଇଛି ଏ ଭିତରେ, 10 ବର୍ଷ ଭିତରେ କ'ଣ ବିକାଶ ହେଇଛି ନା ବିକାଶ ହେଇନି, କ'ଣ କହିବେ ଆପଣ?
ବର୍ତ୍ତମାନ ବିକାଶ ହୋଇଛି ବୋଲି କହିଲେ ତାହା ହେଉଛି ଭୋଟ ପାଇଁ ଓଡ଼ିଶାବାସୀଙ୍କର ସମ୍ପତ୍ତିକୁ ଲୁଟି ସେମାନଙ୍କ ପାଇଁ ଦେଇ ଓଡ଼ିଶାକୁ ବାକି ଋଣରେ ବୋଝ କରିବାର ବିକାଶ ହେଇଛି। ତା ସହିତ ଦୁର୍ନୀତି ହେଇଛି ବୋଲି କହିଲେ ଆପଣମାନେ ଜାଣିବେ, ସାଧାରଣ ଜନତା, ଗରିବ, ଖଟିକିଆ, ମୂଲିଆମାନଙ୍କର ଚିଠି ଫଣ୍ଡକୁ ନିଜେ ଉଦ୍ଘାଟନ କରି ସେମାନଙ୍କୁ ବିଶ୍ୱାସ କରାଇ ସେମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାବାସୀଙ୍କର ଲୁଟି ନେଇ, ଏଥିସହିତ ଗୋପାଳପୁର ନିର୍ବାଚନ ମଧ୍ୟ ବହୁତ ଗାଁରେ ଗରିବମାନଙ୍କର ଟଙ୍କା ଲୁଟି ନେଇଛନ୍ତି। ସେଇ ଲୁଟିବା ଯୋଗୁଁ ଆଜି ହତୋତ୍ସାହ ଅବସ୍ଥାରେ ଅଛନ୍ତି। ସେମାନେ ବର୍ତ୍ତମାନ ନବୀନଙ୍କୁ ତିରସ୍କାର କରିଛନ୍ତି।
ଯଦି କହିବା ବର୍ତ୍ତମାନ ଆପଣ ଏ ଯେଉଁ କମ୍ୟୁନିଷ୍ଟ ଆଉ କଂଗ୍ରେସର ମେଣ୍ଟର ପ୍ରାର୍ଥୀ ଆପଣ ହେଇଛନ୍ତି, କେତେ ସମର୍ଥନ ମିଳୁଛି ବାମପନ୍ଥୀମାନଙ୍କ ପକ୍ଷରୁ, ଆପଣଙ୍କ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଯେତେବେଳେ AICC Rahul ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ କଂଗ୍ରେସ ନିରଞ୍ଜନ ବାବୁ CPI CPM ସହିତ କଂଗ୍ରେସର ମେଣ୍ଟ ଯେଉଁଦିନ ସ୍ଥିର ହେଲା, ସେଇଦିନ CPI CPM ନେତା ଏବଂ କର୍ମୀ ଏବଂ ଭୋଟରମାନେ ସମସ୍ତେ ପୂର୍ବରୁ ଆମ ସହିତ ବ୍ୟକ୍ତିଗତ ସମ୍ପର୍କରେ ଜଡ଼ିତ ଥିଲେ। ହଠାତ୍ ସେମାନେ ଆମର ଟିକେଟ୍ ଡିକ୍ଲେୟାର ହେବା ସାଙ୍ଗେ ସାଙ୍ଗେ ସେମାନେ ଉତ୍ସାହ ହେଇ କହିଲେ ଯେ ଆମେ ଏଥର ନିଶ୍ଚିତ ଭାବରେ କଂଗ୍ରେସକୁ ହାତ ମୁଠାକୁ ଟାଣ କରିକିରି ଧର୍ମାବାବୁଙ୍କୁ କଂଗ୍ରେସର ହାତ ଚିହ୍ନରେ ବିଜୟୀ କରିବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଗୋପାଳପୁର ବିଧାନସଭା ନିର୍ବାଚନ ପାଇଁ ଯେ ମଣ୍ଡଳୀ ପାଇଁ ଯିଏ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡୀଙ୍କର, ତାଙ୍କ ସହିତ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଆଉ ଯେଉଁ ବାମପନ୍ଥୀ ମେଣ୍ଟର ଯେଉଁ ଅଛନ୍ତି, ମେଣ୍ଟର ପ୍ରାର୍ଥୀ ସେ ହେଇଛନ୍ତି, ସେଥିପାଇଁ କମ୍ୟୁନିଷ୍ଟ କର୍ମୀ ନେତା ଏବଂ କଂଗ୍ରେସ କର୍ମୀ ନେତା ମଧ୍ୟରେ ଉତ୍ସାହ ଖେଳିଛି। ବର୍ତ୍ତମାନ ସେମାନେ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିବେ ଏବଂ ନିଶ୍ଚିତ ଭାବେ ତାଙ୍କର ଜିତାପଟ ହେବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।